ନମସ୍କାର, ସହଜ ରୋଷେଇ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ହାଲୁଆ ପ୍ରସ୍ତୁତ କରିବା ପାଇଁ ଶୁଖିଲା ଚିନି ବଦଳରେ ଶିରା ପକାଇଲେ ହାଲୁଆ ସ୍ୱାଦିଷ୍ଟ ବଢ଼ିଯାଇଥାଏ। ତରକାରୀ କିମ୍ବା ମାଂସରେ ମସଲା ଗ୍ରାଇଣ୍ଡିଙ୍ଗ କରିବା ବଦଳରେ ବଟା ମସଲା କିମ୍ବା ଛେଚା ମସଲା ବ୍ୟବହାର କଲେ ସ୍ୱାଦ ଦୁଇଗୁଣ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଏମିତି ସହଜ ରୋଷେଇ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ନମ୍ବର 3, ପୁରୀ ତିଆରି କରିବା ସମୟରେ ଅଟାରେ କିଛି ସୁଜି, ଗରମ ଘିଅ, ଧନିଆ ପତ୍ର ଏବଂ ଗରମ ପାଣିରେ ଅଟା ଚକଟି କିଛି ସମୟ ପାଇଁ ଘୋଡ଼ାଇ ରଖନ୍ତୁ। ତାପରେ ପୁରୀ ପ୍ରସ୍ତୁତ କରନ୍ତୁ। ଦେଖିବେ, ପୁରୀ ନରମ ହେବା ସହିତ ଫୁଲି ମଧ୍ୟ ଥାଏ। ଆଉ ଗୋଟେ ଛୋଟ ଟିପ୍ସ କହୁଛି, ଆପଣ ଚାହିଁଲେ ଅଳ୍ପ କିଛି ଦହି କିମ୍ବା କ୍ଷୀର ଆଡ଼୍ କରିପାରିବେ। ଆଉ କସ୍ତୁରୀ ମେଥି ତ ପୁରା ପୁରୀ କଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ନମ୍ବର 4, ଯେକୌଣସି ପକୋଡ଼ାକୁ ମୁସୁମୁସିଆ କରିବା ପାଇଁ ହେଲେ ବେସନ ସହିତ ଅଳ୍ପ କିଛି ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଗୁଣ୍ଡ ମିଶାନ୍ତୁ, ବେସନ କୁଡ଼କୁଡ଼ିଆ ଲାଗିବ। ନମ୍ବର 5, ସୁଜିକୁ ତେଲରେ ହାଲକା ଭାଜି କାଚ ଜାରରେ ରଖିଲେ ସୁଜିରେ ଆଉ ପୋକ ଲାଗିନଥାଏ। ତେଲ ବଦଳରେ ଆପଣ ଯଦି ଖାଲି ସୁଜି ମଧ୍ୟ ଫ୍ରାଏ କରିକି ରଖିବେ, ତଥାପି ମଧ୍ୟ ପୋକ ଲାଗିନଥାଏ। ନମ୍ବର 6, ଟମାଟୋର ଚୋପା ଶୀଘ୍ର ଛଡ଼ାଇବାକୁ ଚାହୁଁଛନ୍ତି? ଟମାଟୋକୁ ସାମାନ୍ୟ ଗରମ ପାଣିରେ କିଛି ସମୟ ବୁଡ଼ାଇ ରଖନ୍ତୁ, ଶୀଘ୍ର ଚୋପା ଛାଡ଼ିଯାଏ। ନମ୍ବର 7, ସାରୁ। ବହୁତ ଲୋକଙ୍କୁ ସାରୁ ପସନ୍ଦ, କିନ୍ତୁ ସାରୁ କୁଣ୍ଡେଇ ହେବା କାରଣରୁ ବହୁତ ଲୋକ ଖାଆନ୍ତିନି। ତେଣୁକରି ଗୋଟେ ଟ୍ରିକ୍ ବତାଉଛି। ସାରୁକୁ ଚୋପା ଛଡ଼ାଇ କାଟି ସାରିଲା ପରେ ତେଲରେ ଛାଣି ଦିଅନ୍ତୁ। ସାରୁ ବହୁତ ସ୍ୱାଦିଷ୍ଟ ହେବା ସହିତ ପାଟି ମଧ୍ୟ କୁଣ୍ଡାଇ ହୋଇନଥାଏ। ଏମିତି ଘରୋଇ ଛୋଟ ଛୋଟ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ନମ୍ବର 8, କାଚ ଗ୍ଲାସ୍ କିମ୍ବା କାଚ ଜାର୍କୁ ଲୁଣରେ ଧୋଇଲେ କାଚ ସଫା ହୋଇବା ସହିତ ଜୀବାଣୁ ମଧ୍ୟ ନଷ୍ଟ ହୋଇଥାଏ। ପରିବା କାଟିବା ପୂର୍ବରୁ ଆପଣ ଯଦି ସେଥିରେ ଲୁଣ ପାଣିରେ କିଛି ଲୁଣ ପକାଇକି ପରିବା କାଟିଲେ ମଧ୍ୟ ଯାହା ବି ସବୁ କୀଟ ଜୀବାଣୁ ଥାନ୍ତି, ମରିଯାଇଥାନ୍ତି। 9, ଫ୍ରିଜ୍କୁ ରୋଷେଇ ଘରେ ନ ରଖି ବରଂ ଡାଇନିଂ ରୁମ୍ରେ ରଖିବା ଉଚିତ। କାହିଁକିନା ଫ୍ରିଜ୍ରେ ରୋଷେଇ ଘରର ଗ୍ୟାସ୍ ବା ରଙ୍ଗ ଏବଂ ମେସିନ୍ ଗରମ ହେବାର ସମ୍ଭାବନା ବହୁତ ଥାଏ। ଫ୍ରିଜ୍ ମଧ୍ୟ ପୋଡ଼ି ଯାଇଥାଏ। ତେଣୁକରି ଡାଇନିଂ ହଲ୍ରେ ରଖିଲେ ବହୁତ ସୁବିଧା ହେବେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପାଇଁ ଅନ୍ କରିଦିଅନ୍ତୁ। ନମ୍ବର 10, ଲଙ୍କା ବାଟି ହାତ ଜଳାପୋଡ଼ା ହେଉଥିଲେ ହାତରେ କ୍ଷୀରର ସର କିମ୍ବା କଞ୍ଚା କ୍ଷୀର ଲଗାଇଲେ ଜଳାପୋଡ଼ା କମ୍ ହୋଇଥାଏ। ତା ବଦଳରେ ବରଫ ମଧ୍ୟ ବ୍ୟବହାର କରିପାରିବେ। ତା ବଦଳରେ ଘିଅ ମଧ୍ୟ ବ୍ୟବହାର କରିବେ, ଜଳା କମିଯାଇଥାଏ। ଗରମ ଭାତରେ ଅଳ୍ପ ଦେଶୀ ଘିଅ ମିଶାଇ ଖାଆନ୍ତୁ, ଭାତର ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ପାଇଁ ମଧ୍ୟ ଦେଶୀ ଘିଅ ବହୁତ ଭଲ। ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା।